ଆମେ ଅଧିକାରୁ ଅଧିକା ଲୋକ, ଅଧିକାରୁ ଅଧିକା ଦର୍ଶନାର୍ଥୀମାନେ ଯେମିତି ଦର୍ଶନ ମହାପ୍ରଭୁଙ୍କର ପାଇପାରିବେ, ଆମେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ 3 ତାରିଖରୁ ଯେତେବେଳେ ପୁରୀ ବାହାର ଲୋକମାନଙ୍କ ପାଇଁ ଆରମ୍ଭ ହେବ, ସେ 3ରୁ 10 ଯାଏଁ ପ୍ରଥମ ସପ୍ତାହ ପାଇଁ ପ୍ରାୟ 5000 ଲୋକ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ରାଜି ହେଉ। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ। ତାପରେ ଦେଖିକରି ମୋର ଆଶା ଅଛି, ଆପଣମାନେ ଜାଣିଛନ୍ତି କି ଆମର ଜଗନ୍ନାଥ ମନ୍ଦିରରେ ଗୁଡ଼ାଏ ସ୍ପେସ୍ ଅଛି, ଦର୍ଶନ କରିବା ପାଇଁ, ଯିବା ଆସିବା କରିବା ପାଇଁ ସ୍ପେସ୍ ବହୁତ ଅଛି। ତ ଆମର ଯାହା ଏତେ ବଡ଼ ସ୍ଥାନ ଅଛି, ତାକୁ ଧରିକିରି ସପ୍ତାହ ଭିତରେ ମୋର ଆଶା ଅଛି କି ଏଇ 5000 ଯାହା କଟକଣା ଥିବ, ଯଦି ଷ୍ଟେବଲ୍ ହେଇଗଲା, ତାକେ ଆମେ ଜାଣିଗଲୁ କି ଆମେ ସମ୍ଭାଳି ପାରୁଛେ, କିଛି ଅସୁବିଧା ହେଉନାହିଁ, ସମସ୍ତେ ତାଙ୍କର ଯାହା ପ୍ରୋଟୋକଲ୍ ଅଛି ଶିଖି ଯାଇଛନ୍ତି, ତାପରେ ତାକୁ ଆମେ ବଢ଼ାଇବା ଆରମ୍ଭ କରିବୁ। କେମିତି କେଉଁ ମାତ୍ରାରେ ବଢ଼ାଇବ, ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍ ରହିବ। ଆମେ ନିଷ୍ପତ୍ତି କରିକି ଧୀରେ ଧୀରେ ବଢ଼ାଇବୁ। और ତାପରେ ଆମେ ଆମର ଚେଷ୍ଟା ରହିବ କି କେମିତି ମାସେ 2 ମାସ ଭିତରେ କମ୍ପ୍ଲିଟଲି ଫ୍ରି ଯେମିତିକି ହେଇଯାଇପାରିବ, ଏକ୍ସେପ୍ଟ ଫେଷ୍ଟିଭାଲ୍ସ, କ୍योंकि ଫେଷ୍ଟିଭାଲରେ ଯେତେବେଳେ 40-50 ହଜାର ଲକ୍ଷ ଲକ୍ଷ ଲୋକ ହେବେ, ସେଟା ଆମେ ଏବେ କଟକଣା ଭିତରେ କରିପାରିବା ନାହିଁ। ତାପରେ ଆମେ ଆଜି ଡିସ୍କସନ୍ କରିଛୁ, ଯିଏ ମାନେ କର୍ମଚାରୀମାନେ ରହିବେ, ସମସ୍ତଙ୍କର I card ବ୍ୟବସ୍ଥା ରହିବ, ସମସ୍ତେ I card ସାଙ୍ଗରେ ହିଁ ଭିତରେ ଯାଇପାରିବେ। ସେଟାରେ କିଛି ଯଦି ଭୁଲ ହେବ ଆମେ ଦେଖିବୁ, ତା ଉପରେ ପୁରା ନଜର ରଖିବୁ। ତା ସଙ୍ଗେ ସଙ୍ଗେ ଆମର ଆଶା ଅଛି କି ଆସନ୍ତା ଜାନୁଆରୀ ସରୁ ସରୁ ଆମର ପ୍ରାୟ ଆପଣମାନେ ଜାଣିଛନ୍ତି କି ଗଙ୍ଗାସାଗର ମେଲା ପରେ ବହୁତ ପର୍ବ ହିସାବରେ ଏଠି ବହୁତ ବହୁତ ଭିଡ଼ ହୁଏ। ସେ ଯେତେବେଳେ ସରିଗଲା, ତାପରେ ଏତେ କିଛି ଅସୁବିଧା ପ୍ରାୟ ରହେ ନାହିଁ। ତ ସେଇ ଫେବୃଆରୀ ପାଖାପାଖି ପୁରା ନର୍ମାଲ ସ୍ଥିତିରେ ପଳେଇ ଆସିବାର କଥା, ସେଟା ଆମର ଅନୁମାନ ଅଛି। କୋଭିଡ଼ ନେଗେଟିଭ୍ ଟେଷ୍ଟ ପ୍ରଥମେ ପର୍ଯ୍ୟାୟରେ 3 ତାରିଖରୁ ଯେତେବେଳେ ଦର୍ଶନ ଆରମ୍ଭ ହେବ, କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଯାହା ପୁରୀରୁ ବାହାରୁ ଲୋକ ଆସିବେ, ତାକୁ ଦରକାର ପଡ଼ିବ ଦର୍ଶନ କରିବା ପାଇଁ। ସେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ହେଲେ ହିଁ ଦର୍ଶନ ପାଇଁ ଭିତରକୁ ଯାଇପାରିବେ।